ପାପାଲିର ଦୁଇଟା ଡ୍ରେସ୍ ଆସିଛି, ମୁଁ ଏବେ ଟିକେ ନେବି, ମୋ କାହ୍ନା ପାଖକୁ ନେବି ଛୁଆଇକି ଆଣିଲେ। କି କାନ୍ଦ! ପାପାଲି ନୂଆ ଡ୍ରେସ୍ ପିନ୍ଧିବ, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ତା ପାଇଁ କେବଳ କୃଷ୍ଣା ପାଇଁ ଏ ଟି ସାର୍ଟଟା ହିଁ ଆଣିଥିଲି। ହଁ, ମୁଁ କହିଲି ଏଇଟା ସମସ୍ତଙ୍କ ବାର୍ଥଡେରେ ସମସ୍ତେ ନୂଆ ପିନ୍ଧନ୍ତି ନା, ତା ବାର୍ଥଡେରେ ମୁଁ ବି ପିନ୍ଧିବି। ଏମିତି ବଦମାସ କରୁଛି। କେବଳ କୃଷ୍ଣା ପାଇଁ ହିଁ ଏଇଟା ନେଇକି ଆସିଛି। କୃଷ୍ଣା ତାର ନୂଆ ସାର୍ଟ ପିନ୍ଧିଗଲା। ଆଉ ମୋ ପାପାଲିର ତା ବାର୍ଥଡେ ଏଇ ଡ୍ରେସ୍ଟା ମୁଁ ହିଁ ଆଣିଥିଲି। ଆଉ ଗୋଟେ ଡ୍ରେସ୍ ଅଛି। ମୋର ପାପାଲିର ଜନ୍ମଦିନ ଆଉ ଏକରେ ବି ସୁଦଶା ବ୍ରତ। ସନ୍ଧ୍ୟା ପାଇଁ ମୁଁ ସବୁ ସଜେଇ ଦେଇକି ଆସିଲି, ମାଆଙ୍କ ପାଖରେ ଧୂପ ଆଳତି କରିବି। ଆଉ ତା ପାଇଁ ମୋର ଆଜି ମାନେ ପାପାଲି ଜନ୍ମଦିନ ପାଇଁ ଆମ ଘରୁ ମୋର ଭାଇ ଜଣେ କେକ୍ ନେଇକି ଆସୁଛନ୍ତି। ଆମ ଗାଁ ପାଖାପାଖି ହେଇଗଲେଣି। ଆଉ ସିଏ ନୂଆ ତାଙ୍କର ଭାଇ ଭାଉଜ ଜଣେ କେକ୍ ସପ୍ ଖୋଲିଛନ୍ତି। ଆଉ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ତାଙ୍କ ସହିତ ମୋର ଦେଖା ହେଇଗଲା। ଆଉ ଦେଇ ଯେତେବେଳେ କେକ୍ ଫେକ୍ କିଛି ଅର୍ଡ଼ର ଦେବେ, ମୋ ପାଖରୁ ହିଁ ନେବେ। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ହିଁ କହିଲି, ଯିଏ ବି ହେଲେ ଆଣିଥାନ୍ତା, ମୋର ଜଣେ ଏତେ ନିଜ ଲୋକଟେ ମୋର କରୁଛନ୍ତି। ମୁଁ ସେଥିପାଇଁ ଚାହିଁଲି ନାଇଁ, ମୋ ଭାଇ ନେଇକି ଆସନ୍ତୁ। ଆଉ ସିଏ ବି ନେଇକି ଆସୁଛି, କେକ୍ ନେଇକି ଆସୁଛି। ମାନେ ପାଖାପାଖି ହେଇଗଲାଣି। ମାନେ ପ୍ରଥମ ଥର ଯେହେତୁ ଆମ ଘରକୁ ଆସୁଛି, ରାସ୍ତା ପାଉନାହିଁ ତାକୁ, ମାନେ ସେ ଫୋନ୍ କଲ୍ ବି କରୁଛି, ତା ସହିତ ଯୋଗାଯୋଗ ରଖିଛି। ସେ ଆସି ପହଞ୍ଚିବ, ବର୍ତ୍ତମାନ ପହଞ୍ଚିବ। ମୋ ପାପାଲିର ବାର୍ଥଡେ ଆଜି। ମୋର ପାପାଲିର କେକ୍ ଆସି ପହଞ୍ଚିଗଲା। ସନ୍ଧ୍ୟାରେ ଖାଇବା ପାଇଁ ମୋର ମଟର ତରକାରୀ ମୁଁ କରିନେଇଛି। ଆଉ ଏପଟେ ମୋର ଯେହେତୁ କାହ୍ନା ଖାଇବ, ତା ପାଇଁ ମୁଁ ତା'ର ଅଲଗା ତା କରେଇରେ ହିଁ ତା ପାଇଁ ତରକାରୀ ଟିକେ ବଘାରି ନେଉଛି। ଆଉ ପୁରୀ ତ ମାନେ ତରକାରୀ କମ୍ପ୍ଲିଟ୍ ହେଇ ଆସିଲାଣି, ଏବେ ପୁରୀ କରିନେଲେ। ଆଉ ତାପରେ ଛୁଆମାନେ ଯାଇଛନ୍ତି ଟ୍ୟୁସନ୍ ଯାଇଛନ୍ତି, ଟ୍ୟୁସନ୍ରୁ ଫେରିଲେ ମୋର ପିଲାର ପାପାଲିର କେକ୍ କଟାଯିବ। ଆଉ ଲେଟ୍ କରିବିନି। ପୁରୀ ତରକାରୀ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ପ୍ରଥମେ ମୋ କାହ୍ନା ବାବାକୁ ଖୁଆଇବି, ତାପରେ ପାପାଲିର କେକ୍ କଟାଯିବ, ସମସ୍ତେ ଆସିବେ, ଖାଇବେ। ଏ ଯେଉଁ ଗରମରେ ବି ଇଚ୍ଛା ହେଉନି ପୁରୀ ତରକାରୀ କରିବାକୁ। ପିଲାଙ୍କର ତ ଯିଏଥି ଆମ ଜନ୍ମଦିନରେ ହିଁ କେକ୍ କଟା ହେବ, ପୁରୀ ତରକାରୀ ହେବ। ପାପାଲି ଆଖିରେ ଏମିତି ତା ଜନ୍ମଦିନ ଗୋଟେ ଆଲୋ ବାହାରିଛି ଯେ ତା ଡବଲ ଆଲୋ ପାପାଲିର। ପାପାଲି ବାର୍ଥଡେର ଭାରି ମନ ଦୁଃଖ କରୁଥିଲା, ମୋର କ'ଣ ପାଇଁ କେକ୍ କଟା ଯିବନି।
ନର୍ମାଲି ସେମିତି ବେଶୀ କିଛି ଆୟୋଜନ ହେଉନାହିଁ। ପାପାଲିର ଖାଲି ପୁରୀ ତରକାରୀ ଟିକେ ହେଇଗଲା, ଆଉ ଏବେ ତା ଟିକେ ଖାଲି କେକ୍ କଟାଯିବ, ସେମିତି ଏତେ।
ପାପାଲି।
ଆଉ ଏଇଟା
ଏଇଟାରେ ଯାଉନି, ଏଇଟା ନେଇ ଗୋଟେ ଆଡଜଷ୍ଟ କରିଦେ।
ଟିକିଟା, ଏଇଟା ଟିକିଟା ଆଉ।
ଦେଇଥିନି, ତୁ ତ ପାପାଲି ଦିଦି ଗୋଟେ ଦେଲେ, ତୁ ଗୋଟେ ରଖିଲା। ତତେ ଦେଲି, ତୁ ତିନିଟା ସମସ୍ତଙ୍କୁ ବାଣ୍ଟି ଦେବା କଥା। ତୁ ଗୋଟେ ରଖିବା କଥା, ହାପି ବାର୍ଥଡେ କହିକି ତାକୁ ଗୋଟେ ଦେବା କଥା।
ଆସିଲା ନା?
ପାପାଲି।
ଯେତେ ଦିନୁ ଯେତେ ଖାଉଛି, ଦିନୁ 100 ଟଙ୍କା ସେ ଖାଉଛି। କେତେ ସାରା ଚକୋଲେଟ୍! ଦଉନୁ ମାଚିସ୍।
ବଟିଆ। ଏଇଟା ଗୋଟେ ଫଟୋ ଉଠେଇଲ।
ହଁ, ଆଗରେ ତ ଇଏ ତ ଆଗରେ।
ଆଉ ଟିକେ ଦେଖୁନ।
ଦିଅ ମତେ ଧରତେ।
ପାପାଲିର ବାର୍ଥଡେ ସଇଲା।
କ୍ରିଷ୍ଣା କହୁଛି ମୁଁ ସବୁ ଖାଇଯିମି।